ଯିବି ନାଇଁ, ଏଥର ଭଲ ଗାଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, DS ଭ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଶା କରୁଛି ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଏହା ହେଉଛି ଆମ ଗାଁ ପୋଖରୀ। ମୁଁ ଏବଂ ମୋ ଟିମ୍ ବାହାରି ପଡ଼ିଛୁ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଉଗ୍ରତାରାଙ୍କ ଦର୍ଶନ କରିବା ଲାଗି। ତେବେ ଚାଲନ୍ତୁ ଦର୍ଶନ କରିବା ପାଇଁ ଉଗ୍ରତାରାଙ୍କ ପୀଠକୁ ଯିବା। ଆମ ଗାଁଠାରୁ ଉଗ୍ରତାରା ପୀଠର ଦୂରତା ପାଖାପାଖି 15 କିଲୋମିଟର। ଉଗ୍ରତାରା ପୀଠ ଯିବା ରାସ୍ତାରେ ଅନେକ ଛୋଟ ବଡ଼ ମନ୍ଦିର ଦେଇ ଯିବାକୁ ହୁଏ। ସେଥିମଧ୍ୟରୁ ଗଡ଼ଖାରଦରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ମାଳିସାହି ତଥା ବାଦୁରାବର ଗ୍ରାମର ଶ୍ରୀ ଶ୍ରୀ କୁମୁଦେଶ୍ୱର ଦେବଙ୍କ ମନ୍ଦିର ଅନ୍ୟତମ।
ଟ୍ରିପଲ୍ ରାଇଡ୍ କ'ଣ ପାଇଁ ଆସିଲ?
ଟ୍ରିପଲ୍ ରାଇଡ୍ ଆସିବାର ମେନ୍ ରିଜନ୍ ହେଉଛି ଆମେ ଚାହୁଁଥିଲୁ କି ଆମ ମାନେ ଗ୍ୟାଙ୍ଗଟା ଟିକେ ଅଧିକ ମାନେ ବଡ଼ ରହୁ, because ମାନେ ଡିସ୍କସନ୍ କରିବା ପାଇଁ। ଆମେ ଉଗ୍ରତାରା ପୀଠରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଉଗ୍ରତାରା ମନ୍ଦିରର ଏଣ୍ଟ୍ରି ଗେଟ୍। ଏବେ ମାତ୍ର ଏକ ବର୍ଷ ହେବ ଏ ଗେଟ୍ଟି ତିଆରି କରାଯାଇଛି। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଆପଣମାନେ ଉଭୟ ପାର୍ଶ୍ୱରେ ଦେଖିପାରୁଥିବେ, ଗାଡ଼ି ରଖିବା ପାଇଁ ପାର୍କିଂ ସ୍ଲଟ୍ର ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି ଏଠାରେ। କାହିଁ କେଉଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଜମିଥାଏ ଏଠାରେ। ତେଣୁକରି ଦୁଇ ପାର୍ଶ୍ୱରେ ଆପଣମାନଙ୍କ ଯାନବାହନ ରଖିବା ପାଇଁ ପାର୍କିଂ ସ୍ଲଟ୍ର ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ଆଗକୁ ବଢ଼ିବା।
ବର୍ତ୍ତମାନ ମା ଉଗ୍ରତାରାଙ୍କ ପୀଠର ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ ଆସିକି। ଆସନ୍ତୁ ଭିତରକୁ ଯିବା ଏବଂ ମାଆଙ୍କ ପ୍ରାଙ୍ଗଣରେ ଥିବା ଅନ୍ୟାନ୍ୟ ମନ୍ଦିର ଏବଂ ମାଆଙ୍କୁ ଦର୍ଶନ କରିବା। ଆମ ଟିମ୍ ବର୍ତ୍ତମାନ ଆଗେ ଆଗେ ଚାଲିଛି। ମାତ୍ର କିଛି କିଛି ବର୍ଷ ପୂର୍ବରୁ ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଯାହା ହଉ, ଗଭର୍ଣ୍ଣମେଣ୍ଟର ଆଖି ୟା ଉପରେ ଏବେ କିଛି ବର୍ଷ ହେଲା ପଡ଼ିଛି, ଯାହାଫଳରେ କିଛିଟା ଡେଭଲପମେଣ୍ଟ ହେଇଛି। ଏହା ପୂର୍ବରୁ ଏ ଏରିଆର ସେମିତି କିଛି ଭ୍ରମଣ ପରିଭ୍ରମଣ କରିବା ପାଇଁ ସେମିତି କିଛି ସୁବିଧା ନଥିଲା ବା ସେମିତି କିଛି ଦେଖିଲା ଭଳି କିଛି ଜିନିଷ ହିଁ ନଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ଦୂରଦୃଷ୍ଟି ପଡ଼ିବା ଯୋଗୁଁ ହିଁ ବର୍ତ୍ତମାନ ମାଆଙ୍କର ଏଇ ଏରିଆଟା ଟିକେ ସୁନ୍ଦର ଏବଂ ମନୋରମ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତର କାରୁକାର୍ଯ୍ୟ ଏବଂ ଦୃଶ୍ୟ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଉଗ୍ରତାରାଙ୍କ ମନ୍ଦିର। ଗଲେ କୁଆଡ଼େ ଆମ ଟିମ୍ ମେମ୍ବର ସବୁ? ଆମ ଟିମ୍ ମେମ୍ବର ସବୁ ସିଆଡ଼େ ବସୁଛନ୍ତି। କଥାରେ ଅଛି, ମା ଏକ ନିବିଡ଼ତାର ଆବେଗ, ମା ପୁଣି ସ୍ନେହ ସୁରକ୍ଷାର ବଳୟ, ମା ସେ ତ ଏକ ଜୀବନ ଓ ଜନ୍ମର ବାସ୍ତବ ଆଇନା। ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ, ଜ୍ଞାନରୁ ସମ୍ମୋହନ ପର୍ଯ୍ୟନ୍ତ ବିସ୍ତୃତ ସେ। ଶବ୍ଦର ଅର୍ଥ, ଯେଉଁ ଶବ୍ଦର ଆକାର ଓ ବିକାର ନାହିଁ, ସମସ୍ତ ସମ୍ପର୍କରୁ ଯେ ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ମା। ଏହା ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର ତଥା ମୁଖଶାଳା। ଆମେ ବର୍ତ୍ତମାନ ମୁଖଶାଳା ଦ୍ୱାରରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା।
ହେଉଛି ମାଆଙ୍କର ମୁଖ୍ୟ ମନ୍ଦିର ତଥା ଗର୍ଭଗୃହ। ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି, ତ ଆମକୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ ଦେଖିନେବା। ମା ଉଗ୍ରତାରା ପୀଠଟି ମୂଳିଝରଗଡ଼ ଗ୍ରାମରେ ଅବସ୍ଥିତ। ମା ଉଗ୍ରତାରାଙ୍କ ମନ୍ଦିର ରାଜଧାନୀ ଭୁବନେଶ୍ୱର ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଭୁବନେଶ୍ୱର ଠାରୁ 16 ନମ୍ବର ଜାତୀୟ ରାଜପଥ ଦେଇ ଆସିଲେ ରାଜପଥ କଡ଼ରେ ମାଆଙ୍କ ଗେଟ୍ ରହିଛି। ସେଠାରୁ 3 କିଲୋମିଟର ଭିତରକୁ ଆସିଲେ ଆପଣ ମାଆଙ୍କ ଭବ୍ୟ ମନ୍ଦିର ଦେଖିବାକୁ ପାଇବେ। ଆପଣମାନେ ଟ୍ରେନ୍ ଯୋଗେ ମଧ୍ୟ ମା ଉଗ୍ରତାରା ଦେବୀଙ୍କ ପୀଠକୁ ଆସିପାରିବେ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଭୂଷଣ୍ଡପୁର ରେଳ ଷ୍ଟେସନ। ସେଠାରୁ ଆପଣ ଓହ୍ଲାଇ ମାଆଙ୍କ ମନ୍ଦିରକୁ ଆସିପାରିବେ। ଏହା ହେଉଛି ମାଆଙ୍କର ମନ୍ଦିରର ବାହାର ପାର୍ଶ୍ୱର ଦୃଶ୍ୟ। ଏଠାରେ ବର୍ଷ ତମାମ ବିବାହ, ବ୍ରତ, ବଣଭୋଜି ଏସବୁ ଲାଗି ରହିଥାଏ। ଲକ୍ଷାଧିକ ଭକ୍ତଙ୍କ ସମାଗମ ଅନେକ ସମୟରେ ଏଠାରେ ଦେଖିବା ପାଇଁ ମିଳେ। ଏଇ ଦେଖନ୍ତୁ, ଏଇଠି ହେଉଛି ମାଆଙ୍କ କାର୍ଯ୍ୟାଳୟ ଗୃହ। ତା ପାଖକୁ ଲାଗି ରହିଛି ମାଆଙ୍କ ରୋଷଶାଳା। ମା ଉଗ୍ରତାରାଙ୍କ ପୀଠ ତନ୍ତ୍ର ଶକ୍ତି ପୀଠ ବୋଲି ମଧ୍ୟ ଜଣାଯାଏ। ଏଠାରେ ପ୍ରାୟ ବର୍ଷକ 12 ମାସ ମୁଖ୍ୟତଃ ଚଣ୍ଡୀପାଠ ଏବଂ ଅନେକ ପ୍ରକାର ପୂଜା କରାଯାଇଥାଏ। ଏଠାକାର ମୁଖ୍ୟ ପର୍ବ ହେଉଛି ରଜ ପର୍ବ। ଆପଣମାନେ ରଜ ସମୟରେ ଏଠାକୁ ଆସିଲେ ନିଶ୍ଚିତ ଭାବେ ଏହି ପର୍ବର ବିଶେଷତା ସମ୍ପର୍କରେ ଜାଣିବା ପାଇଁ ପାଇବେ। ରଜ ପର୍ବ ସମୟରେ କାହିଁ କେଉଁ ଆଡ଼ରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ ଏଠାକୁ। ଓଡ଼ିଶାର ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଶକ୍ତିପୀଠ ମା ଉଗ୍ରତାରା ତଥା ତାରାଦେବୀ ପୀଠ କହିଲେ, ଏହି ପୀଠକୁ ତାରାଦେବୀ ପୀଠ ମଧ୍ୟ କୁହାଯାଏ। ଆମେ ବର୍ତ୍ତମାନ ସେ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ବସିଛୁ। ଆପଣମାନେ ଦେଖିପାରୁଥିବେ, ମାଆଙ୍କ ମନ୍ଦିରରେ ଆଜି ଭକ୍ତଙ୍କ ସମାଗମ ଅଧିକ ଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମାଆଙ୍କୁ ଦର୍ଶନ କରିପାରୁନାହୁଁ। ତ ଆମ ଗହଣରେ ବର୍ତ୍ତମାନ ଏହି ମନ୍ଦିରର ଜଣେ ପୂଜକ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କଠାରୁ କିଛି ଜାଣିବା ଏହି ମନ୍ଦିର ସମ୍ପର୍କରେ ଏବଂ ଏ ମନ୍ଦିରର ବିଶେଷତା ସମ୍ପର୍କରେ। ଆମ ଗହଣରେ ବର୍ତ୍ତମାନ ଉଗ୍ରତାରାଙ୍କ ପୂଜକ ଶ୍ରୀଯୁକ୍ତ ରଘୁନାଥ ସାମନ୍ତରାୟ ମହୋଦୟ ଅଛନ୍ତି। ତ ଆସନ୍ତୁ, ତାଙ୍କଠାରୁ ପଚାରି ବୁଝିବା ଏଇ ମନ୍ଦିର ସମ୍ପର୍କରେ ଏବଂ ଜାଣିବା ମାଆଙ୍କର ବିଶେଷତା ଏବଂ ମାଆଙ୍କର କିମ୍ବଦନ୍ତୀ ବିଷୟରେ। ତ ଆଜ୍ଞା, ଏଇ ମାଆଙ୍କର, ମା ଉଗ୍ରତାରାଙ୍କ ବିଷୟରେ ଆପଣ ଆମକୁ କିଛି କୁହନ୍ତୁ।
ମାଙ୍କର ଗୋଟେ ଶ୍ଲୋକ ପଢୁଛି। ଓମ୍ ପ୍ରତ୍ୟାଲୀଢ଼ ପଦାରପିତାଙ୍ଗ୍ରି ସବରୁଦୁରାଟ୍ଟହାସାପରାಂ ଖଡ଼ଗନ୍ଦେ ପର ଖରତେ ଖର ପର ଭୁଜା ହୁଙ୍କାର ବିଜଦ ହବାಂ ଖରବାନୀଳ ବିଶାଳ ପିଙ୍ଗଳ ଜଟା ଜୁଟୈକ ନାଗଯୁଧಂ ଜଡ୍ୟ ନାଶକ ପାର୍ଥିଦಂ ହନ୍ତୁ ଉଗ୍ରତାରା ସ୍ୱୟଂ, ହନ୍ତୁ ଉଗ୍ରତାରା ସ୍ୱୟଂ। ଜୟ ମା ଉଗ୍ରତାରାମ, ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା। ଏ ଉଗ୍ରତାରା ହେଲା ଶକ୍ତିପୀଠ ଏବଂ ଅନ୍ୟ ନାମ ହେଲା ତନ୍ତ୍ରପୀଠ। ଏ ଉଗ୍ରତାରା ହେଲା ମାଙ୍କର ସିଦ୍ଧପୀଠ ଏବଂ ଉଗ୍ରତାରା ମାନସିକ ପୀଠ। ଏଇ ମାନସିକ ପୀଠରେ ବହୁତ ଭକ୍ତମାନେ ମାନସିକ କରିବା ପାଇଁ ମାଙ୍କ ପାଖକୁ ଆସନ୍ତି। ମାନସିକ ଫୁଲ ଚଢ଼ାଯାଏ, ପୂଜା କରାଯାଏ, ଏଠି ବିଶେଷ ଚଣ୍ଡୀପାଠ କରାଯାଏ। ଆଉ ମାଙ୍କର ବିଶେଷ ହେଲା ତାନ୍ତ୍ରିକ ଉପଚାରରେ ପୂଜା କରାଯାଏ ମାଙ୍କୁ। ହେଲା ଏଇଟା ମାଙ୍କର ହେଲା କିମ୍ବଦନ୍ତୀ ନା ମଣି ଲୋକ ଭକ୍ତମାନେ ଆସିଲେ ମାଙ୍କୁ ଯଦି ଗୋଟେ ଫୁଲ ଚଢ଼େଇବେ, ଫୁଲ ଚଢ଼େଇଲେ ସେ ଫୁଲଟି ଯଦି ଖସିବ, ତାହେଲେ ମାନସିକ ନିଶ୍ଚୟ ପୂର୍ଣ୍ଣ ହୁଏ। ଏହା ହେଲା ମାଙ୍କର କିମ୍ବଦନ୍ତୀ।
ଏଠାରେ ମାଆଙ୍କର ମୁଖ୍ୟ ପର୍ବପର୍ବାଣୀ କ'ଣ?
ହଁ, ଏଇଟା ମାଙ୍କର ମୁଖ୍ୟ ପର୍ବ ହେଲା ରଜ ପର୍ବ। ରଜ ପର୍ବ ହେଲା ମାଙ୍କର 4 ଦିନ ପର୍ବ ହୁଏ। ଆଉ ଏଠି 15 ଦିନ ମାସେ ଯାଏଁ ଦୋକାନ ବଜାର ରହେ। ଏଇ କୋଭିଡ଼ ଯୋଗୁଁ ତ ବନ୍ଦ ଅଛି 2-3 ବର୍ଷ ହେଲା। ଆଉ ମାଙ୍କର ତାପରେ ଦଶହରା, ମାଙ୍କର 16 ପର୍ବ ପୂଜା ହୁଏ। ମାଙ୍କର 16 ଦିନରେ 16 ପୂଜା ହୁଏ ମାଙ୍କର ଦଶହରାରେ। ଆଉ ଆମର ଚୈତ୍ର ମାସରେ, ଚୈତ୍ର ମାସ କୃଷ୍ଣପକ୍ଷ ଦଶମୀ ଠାରୁ ମାଙ୍କର ଯଜ୍ଞ ଆରମ୍ଭ ହୁଏ। 11 ଦିନ ଯଜ୍ଞ ହୁଏ। ଏଇ ଯଜ୍ଞରେ ବହୁତ ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି।
ନିଶ୍ଚିତ ଭାବରେ ମାଙ୍କର ବିଷୟରେ ଜାଣି ଆମକୁ ବହୁତ ଖୁସି ଲାଗିଲା ଏବଂ ମାଙ୍କର ସାମନ୍ତ ଆରତୀ ବିଷୟ ମହୋଦୟଙ୍କୁ ତାଙ୍କଠାରୁ ଆପଣମାନେ ଏବଂ ଆମେମାନେ ମଧ୍ୟ ଜାଣିବା ପାଇଁ ପାଇଲୁ ମାଙ୍କର ବିଶେଷତା ଏବଂ ମାଙ୍କର କରୁଣା ବିଷୟରେ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଏହି ଉଗ୍ରତାରା ଦେବୀଙ୍କ ପୀଠରେ ଥିବା କିଛି ଛୋଟ ବଡ଼ ମନ୍ଦିର, ତା ସହିତ ମାଙ୍କର ମୁଖଶାଳା ଏବଂ ଗର୍ଭଗୃହ ମଧ୍ୟକୁ ଆପଣମାନଙ୍କୁ ଆମେ ନେଇଯିବୁ। ଏଇ ସାମ୍ନାରେ ଆମର ଯଜ୍ଞଶାଳାଟିଏ ମଧ୍ୟ ରହିଛି ମାଙ୍କର। ମାଙ୍କର ପ୍ରତିବର୍ଷ ଯେମିତି ଭାଇନା କହିଲେ କି ଏଠି ଚୈତ୍ର କୃଷ୍ଣପକ୍ଷ ଦଶମୀରେ ଯଜ୍ଞ ହୁଏ ମାଙ୍କର, 16 ଦିନ ଧରି ନା 11 ଦିନ ଧରି ଯଜ୍ଞ ହୁଏ। ଲକ୍ଷାଧିକ ଭକ୍ତମାନଙ୍କ ସମାଧାନ ହୁଏ, କିନ୍ତୁ ଏଠି ସମାଗମ ହୁଏ। କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ଼-19ର ରେଷ୍ଟ୍ରିକ୍ସନ୍ ଯୋଗୁଁ ଭକ୍ତଙ୍କର ସେତେଟା ସମାଗମ ଦେଖିବା ପାଇଁ ମିଳୁନାହିଁ। ଆମେ ଆଶା କରୁଛୁ ବହୁତ ଜଲ୍ଦି ଏହି ରେଷ୍ଟ୍ରିକ୍ସନ୍ ହଟିଯିବ ଏବଂ ପୁଣି ଥରେ ଉଗ୍ରତାରା ଦେବୀଙ୍କ ପୀଠ ଭକ୍ତଙ୍କ ଗହଣରେ ଚଳଚଞ୍ଚଳ ହୋଇଉଠିବ। ତେବେ ଆସନ୍ତୁ ଏବଂ ମାଙ୍କର ମୁଖ ଗର୍ଭଗୃହକୁ ବସି ମାଙ୍କର ଦର୍ଶନ। ଯାହା ହଉ, ଶେଷରେ ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ଆମକୁ ମିଳିଲା। ଚାଲନ୍ତୁ ଯିବା ମାଙ୍କ ପାଖକୁ ଏବଂ ଦର୍ଶନ ଲାଭ କରିବା। ଏବେ ବି କିଛି ଭକ୍ତ ମାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ମାଙ୍କୁ ଦର୍ଶନ କରିବା ଲାଗି। ଆମେ ବର୍ତ୍ତମାନ ମାଙ୍କର ମନ୍ଦିର ଭିତରୁ ବାହାରି ଆସିଛୁ। ଏହା ହେଉଛି ମନ୍ଦିରର ବାହାର ଦୃଶ୍ୟ।